ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, କିଛି ମା ଚ୍ୟାନେଲରେ ବହୁତ ବ୍ୟସ୍ତ ହେଇକି କମେଣ୍ଟସ୍ କରୁଛନ୍ତି ଯେ ଆମର ଦେହ ଭଲ ରହୁନି, କିଛି ନା କିଛି କାରଣରୁ ଦେହ ସବୁବେଳେ ଅସୁସ୍ଥ ରହୁଛି, ତ ମ୍ୟାଡ଼ାମ୍ ତା ଉପରେ କିଛି ଭିଡ଼ିଓ ନେଇକି ଆସନ୍ତୁ, କିଛି ପ୍ରତିକାର ଆମ ପାଇଁ କୁହନ୍ତୁ। ନିଶ୍ଚିନ୍ତ ଭାବରେ ସେଇମାନଙ୍କର ଇଚ୍ଛାକୁ ପୂରଣ କରିକି ମୁଁ ଆଜି ଦେହ ଯାହାର ବି ଅସୁସ୍ଥ ରହୁଛି, ସମସ୍ୟା ଯାହା ହେଉ, ଯେଉଁ ପ୍ରକାର ଦେହ ଅସୁସ୍ଥ ହେଉ, ସେଥିପାଇଁ ମୁଁ ବହୁତ ସାଧାରଣ ଏବଂ ଛୋଟ ରିମେଡ଼ିଜ୍ ନେଇକି ଆସିଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯଦି କିଛି ବି ଶାରୀରିକ ଅସୁସ୍ଥତା ରହିଛି, ଛୋଟରୁ ନେଇକି ବଡ଼ ପ୍ରୋବ୍ଲେମ୍ ପର୍ଯ୍ୟନ୍ତ, ନିଶ୍ଚିନ୍ତ ଏଇ ରିମେଡ଼ିରେ ଆପଣଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ ଏବଂ ଆପଣ ସେଥିରୁ ରିକଭର୍ କରିବେ। ଏହା ଛଡ଼ା ଆପଣ ମଧ୍ୟ ସ୍ୱାସ୍ଥ୍ୟବାନ ହେବେ ଏବଂ ସମୃଦ୍ଧିଶାଳୀ ହେବେ। ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିକି ମୋତେ ସପୋର୍ଟ କରିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶ୍ରଦ୍ଧା ସହ ପ୍ରଣାମ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ଟି ହେଉଛି କ'ଣ? ମା, ଯଦି ଆପଣଙ୍କ ଦେହ ପ୍ରକୃତରେ ବହୁତ ଅସୁସ୍ଥ ରହୁଛି, ଆପଣ କମେଣ୍ଟସ୍ କରୁଛନ୍ତି, ପ୍ରାୟ 4-5ଟି ଭିଡ଼ିଓ ତଳେ କମେଣ୍ଟସ୍ କଲେଣି, ମ୍ୟାଡ଼ାମ୍ ଦେହ ବହୁତ ଅସୁସ୍ଥ ରହୁଛି, ଆପଣ କିଛି ରିମେଡ଼ି କୁହନ୍ତୁ। ତ ଆପଣଙ୍କୁ ପ୍ରଥମ ରିକ୍ୱେଷ୍ଟ ହେଉଛି, ଆପଣଙ୍କର ଯାହା ବି ଶାରୀରିକ ଅସୁସ୍ଥତା ରହିଛି, ପ୍ରଥମେ ଆପଣ ଡକ୍ଟରକୁ ଦେଖାନ୍ତୁ। ଯେକୌଣସି ଶାରୀରିକ ସମସ୍ୟା ରହୁଛି, ସେହି ସମସ୍ୟାର ଯିଏ ସ୍ପେଶାଲିଷ୍ଟ ତାକୁ ଆପଣ ପତା ଲଗାନ୍ତୁ। ଆପଣ ଯେଉଁ ବି ସହରରେ ରହୁଛନ୍ତି, ଯାଇକି ଡକ୍ଟର ଟ୍ରିଟମେଣ୍ଟ ପ୍ରପରଲି ନିଅନ୍ତୁ। ଶରୀରର ଠିକ୍ ଖାଇବା, ଠିକ୍ ପାଣି ପିଇବା ଏବଂ ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା, ଏଇଭଳି ଭାବରେ ଆପଣ ନିଜର କେୟାର ନିଅନ୍ତୁ। ଏଇଟା ହେଉଛି ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ତା ଛଡ଼ା ଆପଣ ଆଉ ଗୋଟେ କାମ କରନ୍ତୁ ଯେ ଆପଣଙ୍କର ଯଦି ରିମେଡ଼ି କରିବାକୁ ଚାହୁଁଛନ୍ତି, ତ ରିମେଡ଼ିଜ୍ ଆପଣଙ୍କୁ ଏତିକି, ଗୁଗୁଲରୁ ଆପଣ ସର୍ଚ୍ଚ କରିବେ ଧନ୍ୱନ୍ତରୀ ମନ୍ତ୍ର। ଧନ୍ୱନ୍ତରୀ ମନ୍ତ୍ର ଆପଣ ଗୁଗୁଲରେ ଲେଖିକି ସର୍ଚ୍ଚ କରିପାରିବେ, ନଚେତ୍ ଗୁଗୁଲର ଯେଉଁ ଷ୍ଟିକର୍ ଆସୁଛି, ଚିହ୍ନଟା ମାଇକ୍ ଟାଇପ୍ର, ସେ ମାଇକ୍କୁ ମଧ୍ୟ ଆପଣ ଅନ୍ କରିକି ଯଦି କହିବେ ଧନ୍ୱନ୍ତରୀ ମନ୍ତ୍ର, ତେବେ ସେହି ମନ୍ତ୍ରଟା ଆପଣଙ୍କୁ ଆସିବ ସ୍କ୍ରିନ୍ ଉପରେ ଫୋନ୍ର। ଆପଣ ତାକୁ ଟଚ୍ କରିବେ। ଟଚ୍ କଲେ ଆପଣଙ୍କର ମନ୍ତ୍ରଟି ବାଜିବ। ତାପରେ ଆପଣ କ'ଣ କରିବେ ନା, ଆପଣ ସେହି ମନ୍ତ୍ରଟିକୁ 5 ମିନିଟ୍ ଧରି ଚଲେଇବାକୁ ଦିଅନ୍ତୁ। ନଚେତ୍ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ମନ୍ତ୍ର ଶୁଣିବାକୁ ଭଲ ବି ଲାଗୁଛି, ଆପଣ ଶୁଣିଲେ ବହୁତ ଭଲ। ସେହି ମନ୍ତ୍ର ଶୁଣିବା ସମୟରେ ଆପଣ ପଜିଟିଭ୍ ଚିନ୍ତା କରିବେ। ଆପଣଙ୍କର ଯାହା ଦେହ ଅସୁସ୍ଥ, ଗୋଡ଼ ହାତ ବିନ୍ଧୁଛି, ହାଡ଼ ପେନ୍ ହେଉଛି, ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ହେଉଛି ବା ଅନ୍ୟ ଯେକୌଣସି ସମସ୍ୟା ଆପଣଙ୍କର, ଆପଣ ଚିନ୍ତା କରିବେ, ମୋର ବହୁତ ଏଇ ଯେଉଁ କଷ୍ଟରୁ ମୋତେ ଆରାମ ମିଳିସାରିଛି, ମୋତେ ବହୁତ ଶାନ୍ତି ଲାଗୁଛି, ମୋ ଶରୀର ବହୁତ ସୁସ୍ଥ ଅଛି ଏବଂ ମୁଁ ଏଇଠି ମୋର ଯେଉଁ ପୀଡ଼ା ସମ୍ପୂର୍ଣ୍ଣ ରୂପରେ ରିମୁଭ୍ କରିସାରିଛି, ମୋ ଶରୀରରୁ ମୋର କଷ୍ଟ ବାହାରି ଯାଇଛି ଏବଂ ମୋତେ ବହୁତ ଭଲ ଫିଲିଙ୍ଗସ୍ ହେଉଛି, ମୁଁ ସମ୍ପୂର୍ଣ୍ଣ ନିରୋଗ, ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୋର ଶରୀର ବହୁତ ଉର୍ଜାବାନ ହେଇଛି, ମୋର ଶରୀରରେ କଷ୍ଟ ବୋଲି କିଛି ନାହିଁ। ମୁଁ ଏମିତି କହୁଛି, କଷ୍ଟ ଆପଣଙ୍କର, ଆପଣ ଆହୁରି ଭଲରେ, କିନ୍ତୁ ଯାହା କହିବେ ପଜିଟିଭ୍ କହିବେ, ନେଗେଟିଭ୍ କିଛି ହିଁ ଭାବିବେନି। ନୂଆ ନୂଆ ଯଦି ମନକୁ କିଛି ବି ନେଗେଟିଭ୍ ଭାବନା ଆସୁଛି, ଧୀରେ ଧୀରେ ଆପଣଙ୍କର ଏଇଟା ଅଭ୍ୟାସରେ ପଡ଼ିଗଲେ ସେଇଟା ପରିବର୍ତ୍ତନ ହେଇଯିବ, ଆପଣଙ୍କର ସେ ନେଗେଟିଭ୍ କଟିଯିବ, ପଜିଟିଭ୍ ଚିନ୍ତା ନିଶ୍ଚିନ୍ତ ଆସିବ। ଯଦି ବାଇଚାନ୍ସ କୌଣସି ମାନେ ନେଗେଟିଭ୍ ଚିନ୍ତା ଆସୁଛି ମନ୍ତ୍ର ଶୁଣିବା ସମୟରେ, ସେଥିପାଇଁ ଓରିଡ଼ି ହୁଅନ୍ତୁନି, କାରଣ କୌଣସି ମଣିଷ କେବେ ବି ସମ୍ପୂର୍ଣ୍ଣ ସଠିକ୍ ନୁହଁ, ଭୁଲରୁ ହିଁ ଠିକ୍ ହୁଏ। ତ ଆପଣ କେବେ ବି ତା ପାଇଁ ମନ ଦୁଃଖ କରିବେନି କି କିଛି ବିଚଳିତ ହେଇଯିବେନି। ଆପଣ ପୁଣି ସଠିକ୍ ଜାଗାରେ ବା ଯେଉଁଠି ପଜିଟିଭ୍ ଚିନ୍ତାରେ ନିଜ ମନକୁ ଲଗାଇବେ ବା ସେତିକି, କିଛି ଅଧିକା କରିବାର ନାହିଁ, ଭଲ ଅଛି ଭାବିବେ। ଏବଂ ସେ ଯେଉଁ ହାତ ଆପଣଙ୍କର ଦୁଇଟା ଯେଉଁ ପାର୍ଟରେ ବା ଶରୀରର ଯେଉଁ ଭାଗରେ ଆପଣଙ୍କର କଷ୍ଟ ଅଛି, ରୋଗ ଅଛି, ଯନ୍ତ୍ରଣା ଅଛି, ଏହି ମନ୍ତ୍ର ଶୁଣିକି ସେହି ସେହି ଜାଗାରେ ଆପଣ ଏମିତି ଏମିତି, କାନ୍ଧ ପେନ୍ ହେଉଛି ତ କାନ୍ଧ ଟଚ୍ କରିବେ, ମୁଣ୍ଡ ପେନ୍ ହେଉଛି ତ ମୁଣ୍ଡ ଟଚ୍ କରିବେ। ଏଇଭଳି ଭାବରେ ସେଇ ସେଇ ଜାଗାକୁ ଆପଣ ଧନ୍ୱନ୍ତରୀ ମନ୍ତ୍ର ଶୁଣି ଶୁଣିକି ସେଇ ଜାଗାକୁ ଟଚ୍ କରନ୍ତୁ। କିନ୍ତୁ ଇମାଜିନ୍ ଏଇଆ କରିବେ, ମୋର କଷ୍ଟ ଦୂର ହେଇସାରିଛି, ରୋଗ କୁଆଡ଼େ ଭାଗି ସାରିଛି।
ତା ଛଡ଼ା ମୋ ଶରୀର ବହୁତ ଉର୍ଜାବାନ ହେଇଛି, ଶକ୍ତିବାନ ହେଇଛି, ନିରୋଗ ହେଇଛି, ମୁଁ ବହୁତ ଖୁସିରେ ଅଛି, ଏଇଭଳି ଭାବିବେ। ଏବଂ ଯେତେବେଳେ ଏଇ ମନ୍ତ୍ର ଶୁଣୁଥିବେ, ସାମ୍ନାରେ ପାଣି ଗ୍ଲାସଟେ ଆପଣ ରଖିଥିବେ। ଆପଣଙ୍କର ଏଇ ଭାବନା ମଧ୍ୟ ସେ ପାଣି ନିଶ୍ଚିନ୍ତ ଭାବରେ ମନ୍ତ୍ର ଆକର୍ଷଣ କରିବ ଏବଂ ଆପଣଙ୍କର ଏଇ ଭାବନାଟାକୁ ଆକର୍ଷଣ କରିବ। ସେତିକି ବେଳେ ସବୁ ପାର୍ଟକୁ ଛୁଇଁକି ଆପଣ ସେଇ ପାଣିଟିକୁ ମଧ୍ୟ ଟିକେ ଧରିକି ଚିନ୍ତା କରିବେ, ଇଏ ପାଣି ମ୍ୟାଜିକ୍ ୱାଟର, ମ୍ୟାଜିକ୍ ଜଳ, ଏଇଟା ହେଉଛି ଅମୃତ ଜଳ, ଇଏ ହେଉଛି ଧନ୍ୱନ୍ତରୀ ମହାପ୍ରଭୁଙ୍କର ଏଇଟା ଆଶୀର୍ବାଦ ପାଦୁକ, ୟାକୁ ମୁଁ ଗ୍ରହଣ କଲା ପରେ ମୁଁ ସବୁ ରୋଗରୁ ମୁକ୍ତ ହେଇଛି। ଏଇଭଳି ଭାବି ସେ ପାଣି ଗ୍ଲାସଟି ପିଅନ୍ତୁ। କଣ୍ଟିନ୍ୟୁ ଆପଣ 43 ଦିନ ଏଇଟା କରନ୍ତୁ। ଅତି କମ୍ରେ 21 ଦିନ ଏଇ କାର୍ଯ୍ୟ କଲେ ଆପଣଙ୍କୁ ବହୁତ ପ୍ରକାର ରୋଗରୁ ଆରାମ ମିଳିବ, ଶାନ୍ତି ମିଳିବ। ଆପଣ ନିଜେ ଆସିକି ଚ୍ୟାନେଲରେ କହିବେ। ତା ଛଡ଼ା 43 ଦିନ କରନ୍ତୁ ଏବଂ ଆପଣଙ୍କର ରୋଗ ରହିଛି ଯଦି ସମ୍ପୂର୍ଣ୍ଣ ଭଲ ହେଉଛି ଅଲଗା କଥା, ନହେଲେ ଆପଣ ଏଇ ମନ୍ତ୍ରଟା ବହୁତ ଭଲ ଶରୀରର ଉର୍ଜା ପାଇଁ, ରୋଗ ଦୂର କରିବା ପାଇଁ, ଆପଣ କଣ୍ଟିନ୍ୟୁ କରୁଥାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଶରୀରରେ ସବୁ ପ୍ରକାର ଆରାମ ମିଳିବ। ତ ଏଇଠି ଗୋଟେ କଥା ସମ୍ପୂର୍ଣ୍ଣ, ଆଉ ଗୋଟେ କଥା ଆପଣ କେବେ ଭୁଲିବେନି, ଡକ୍ଟରକୁ ନିଶ୍ଚିନ୍ତ ଦେଖେଇବେ। ରିମେଡ଼ି କରିବା ଅର୍ଥ ନୁହେଁ ଯେ ଡକ୍ଟରକୁ ନ ଦେଖେଇବା। ଡକ୍ଟରକୁ ଦେଖେଇବେ, ମେଡ଼ିସିନ ଖାଇବେ। ଆପଣ ବି କହିଛନ୍ତି ବହୁତ ମେଡ଼ିସିନ କରୁଛନ୍ତି କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଗୁନି। ତା ସାଙ୍ଗରେ ଏଇ ଆପଣ ପଜିଟିଭ୍ ପ୍ରତିକାର ବା ଈଶ୍ୱର ଦତ୍ତ ଯାହା ବି ଆଶୀର୍ବାଦ ଆପଣ ପ୍ରାପ୍ତି କଲେ ଆପଣଙ୍କର ଏହି ରୋଗ ନିଶ୍ଚିନ୍ତ ଭାବରେ କଟିଯିବ। ତା ଛଡ଼ା ଏଇ କାର୍ଯ୍ୟ ଯେତେବେଳେ ଆପଣଙ୍କର ସରିଯାଉଛି, ମନ୍ତ୍ର ଶୁଣା, ପ୍ରଣାମ କରିକିରି କହିବେ ଯେ ଆପଣଙ୍କ ପିତୃଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷ ଯିଏ ବି ଥାଆନ୍ତୁ, ଆପଣ ତାଙ୍କୁ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଯାହାକୁ ଜାଣିଛନ୍ତି ଏତିକି କହିବେ, ହେ ମୋର ପିତୃପୁରୁଷ, ମୋ ଜାଣତ ଅଜାଣତରେ ମୋ ଦ୍ୱାରା ଯାହା ବି ଭୁଲ ହେଇଛି, ମୋ ପରିବାର ଦ୍ୱାରା ଯାହା ବି ଭୁଲ ହେଇଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି ଏବଂ ଆପଣଙ୍କ ଦ୍ୱାରା ବି ଯଦି ମୋତେ କିଛି ବି କଷ୍ଟ ମିଳିଛି ସେଥିପାଇଁ ମଧ୍ୟ ମୁଁ କ୍ଷମା କରୁଛି। କିନ୍ତୁ ସବୁଠୁ ଅଧିକା ମୁଁ ଚାହୁଁଛି ଆପଣମାନେ ଖୁସିରେ ରୁହନ୍ତୁ, ଆପଣ ସ୍ୱସ୍ଥାନ ଗମନ କରନ୍ତୁ, ଆପଣଙ୍କୁ ଖୁସି ପ୍ରାପ୍ତି ହେଉ, ମୁକ୍ତି ପ୍ରାପ୍ତି ହେଉ। ଆପଣଙ୍କ ଆଶୀର୍ବାଦରେ ମୁଁ ଶରୀର ଆରୋଗ୍ୟ ଲାଭ କରିଛି, ମୋ ପରିବାର ବହୁତ ଖୁସିରେ ଅଛନ୍ତି। ଏଇଭଳି ଆପଣ ପଜିଟିଭ୍ କହି ପ୍ରଣାମ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଶରୀର ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବ। ମୁଁ ଭାବୁଛି ବହୁତ ସୁନ୍ଦର ଟିପ୍ସଟେ ଆଉ ସହଜ ଭିଡ଼ିଓ ସିନା ଆପଣଙ୍କୁ ଏତେ ଲାଗୁଛି, କାରଣ ମୁଁ ବୁଝେଇକି କହିବାକୁ ଚାହେଁ। ଆପଣ ଯେତେବେଳେ ନିଜେ କରିବେ ଖୁବ୍ କମ୍ ସମୟ, 3ରୁ 5 ମିନିଟ୍ରେ ଆପଣଙ୍କର କାମ ହେଇଯିବ। ତ ଆପଣମାନେ ସୁଖୀ ରୁହନ୍ତୁ, ସମୃଦ୍ଧଶାଳୀ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।